Good morning, good morning.
Start ହଉନା।
ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 6ଟା 10 ପାଖାପାଖି। ଦେଖିପାରୁଥିବ ଟାଇମ୍ 6ଟା 10। ଆଣ୍ଡ କୁହୁଡ଼ି ଦେଖ, ଏପର୍ଯ୍ୟନ୍ତ ଛାଡ଼ିନି। ଯାହା ତ ମୁଁ ସକାଳୁ ସକାଳୁ ଷ୍ଟ୍ରଗଲ୍ କରୁଥିଲି ଗାଡ଼ି ଚଲେଇବାରେ। ଆଉ ସକାଳୁ ସକାଳୁ ଟିକେ ବରା ଫରା ଟିକେ ଯେଉଁ ଛଣା ହେଉଛି, କି ବାସ୍ନା! ଭୋର 5:30, 6ଟାରୁ ବରା ଛଣା ହେଲାଣି। ଓ ବାଁ ପଟେ ନା ଟୋଟାଲ ଏଇଟା କେନାଲଟା, କେନାଲ ଯେଉଁ ଅଛି ନା, କେନାଲ ପାଖ ବୋଲି ଟିକେ କୁହୁଡ଼ିଟା ଟିକେ ଅଧିକ ହିଁ ଜଣାପଡ଼ୁଛି। ଅଲମୋଷ୍ଟ ଦିନ ହେଇଗଲା, ଟୋଟାଲ ଗହିର ବିଲ ଟୋଟାଲ କିଛି ଦେଖାଯାଉନି। ସୋ ଚାହା ଟିକେ ପିଆ ହେଇଯାଇଥିଲା ଆଉ ଭୋକ ଏପର୍ଯ୍ୟନ୍ତ ଲାଗିନି, କାହିଁକିନା ମୁଁ ଗୋଟେ ବ୍ରିଟାନିଆର ଟ୍ରିଟ୍ ଖାଇ ଦେଇଥିଲି ଷ୍ଟ୍ରବେରୀ ବାଲା। ସାମ୍ନାରେ କିଏ କିରେ ଏଇଟା? ଓହୋ, ମଣେ ଯାଉଛ କି? ଲାଇଟ୍ ଫାଇଟ୍ କାହିଁ ଜଳୁନି କେଜାଣି ଆଙ୍କର। ଏ ସେ ଇଣ୍ଡିକେଟର ତା ଘୋଡ଼ି ହେଇଯାଇଛି ହାଇୱାଟା, ତା ବ୍ୟାଗ୍ ରହିଯାଇଛି। ବ୍ୟାଗ୍ରେ ଦେଖ, ଇଣ୍ଡିକେଟର ବ୍ୟାଗ୍ରେ ଟୋଟାଲି ଦେଖାଯାଉନି ଇଣ୍ଡିକେଟରଟା। ଇଏ କ'ଣ ପୁରା ରୋଡ଼ ଉପରେ ରଖିଛି? ଇଣ୍ଡିକେଟର ଦେଇଛି, କିନ୍ତୁ ରୋଡ଼ ଉପରେ ରଖିବାର ମାନେ କ'ଣ? ଟିକେ ସାଇଡ଼୍ କରି ରଖିଲେ ହୁଅନ୍ତାନି? ତ ଜାତୀୟ ପତାକା ମୁଁ ଆଉ ଆକ୍ଚୁଆଲି ଲଗେଇନି। ଲଗେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ବଟ୍ ମୁଁ ଲଗେଇନି। ସୋ ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା ଆଜି ଯିବା ପାଇଁ। କାଲି ଆଜି ଆକ୍ଚୁଆଲି ପଟି ସତ କହିବାକୁ ଗଲେ ଆଜି କିଛି ରାଇଡ଼୍ ନଥିଲା। ବାସ୍ ଖାଲି ମୁଁ ଆପଣମାନଙ୍କୁ ୱିଶ୍ କରିଥାନ୍ତି, ଯାହା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣଙ୍କୁ ୱିଶ୍ କରିଥାନ୍ତି। ବାକି ସଡନ୍ ପ୍ଲାନ୍ ହେଲା, ଭାଇ କହିଲେ କି ନାଇଁ, ଧାନ ବିକ୍ରି ହେବ, ଆମେ ଯିବା। ସୋ ସେଥିପାଇଁ ବାହାରି ପଡ଼ିଲୁ ପୁଣି ଥରେ। ଆଉ ଗଲାଥର ଧାନ ବିକ୍ରି ଟାଇମ୍ରେ ଆସିଥିଲୁ, ଗଲା ବର୍ଷ, ଗଲା ଥର ନା, ଗଲା ବର୍ଷ ଫେବୃଆରୀ ଟାଇମ୍ ତ ନୁହେଁ, ସେଇ ଡିସେମ୍ବରରେ ଆମେ ଆସିଥିଲେ। ହେଡ଼୍ଟା କାହିଁ ମାରିକି ଆସିଛି? ହେଡ଼୍ ମାରିଲେ ଦେଖାଯାଏନି ଧନ। ମୋର ଗାଡ଼ି ବାଲା ତାଙ୍କର କ'ଣ କରିବା। ଏଇଟା ଆପଣ କ୍ୟାମେରାରେ ଟିକେ ଭିଜିବିଲିଟି ଲାଗୁଥିବ କି ହଁ ଦିନ ତ ହେଇଯାଇଛି ନୋ ଡାଉଟ୍, ମାନେ ଏତେ ନାହିଁ, କିନ୍ତୁ ଫିର୍ ବି କୁହୁଡ଼ି ଯେଉଁ ରେଟ୍ରେ ଅଛି ନା, ଟୋଟାଲି ଜଣା ହିଁ ପଡ଼ୁନି, ବୁଝିଲ ତ? ଆଉ ଟିକେ ଯଦି 19-20 ହେବ ଭାଇ, ଟୋଟାଲ୍ ପାଣିରେ ଯାଇକି। ଆଉ ସକାଳୁ ସକାଳୁ ମୋର କୌଣସି ବି ଭାଇ ଇଣ୍ଟେନ୍ସ ନାହିଁ ଭାଇ ଥଣ୍ଡା ପାଣିରେ ପଶିବା ପାଇଁ। ସୋ ଏମିତି କେବେ ଯଦି ଆପଣମାନେ ରାଇଡ୍ କରିଛନ୍ତି, ଏମିତି କେବେ ଯଦି ଟ୍ରାଭେଲ୍ କରିଛନ୍ତି, ଟୁର୍ କରିଛନ୍ତି, ଡେଫିନେଟଲି ଦିନେ ନା ଦିନେ ତ ଆପଣମାନେ କରିଥିବେ। ସୋ ତମେ ଯଦି କରିଛ, ତାହେଲେ ମୋତେ ଟିକେ କମେଣ୍ଟରେ କୁହ ଆଉ କେମିତି ଥିଲା ଏକ୍ସପିରିଏନ୍ସ, ସେଟା ବି ଜଣାଅ। ସୋ କ'ଣ କ'ଣ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ, କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ, କ'ଣ କ'ଣ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼େ ଡ୍ୟୁରିଂ ଫଗି ଟାଇମ୍। ସୋ ଏଗୁଡ଼ା ଟିକେ ଦେଖ, ୱାଇଡ୍ ହେଇଯାଇଛି, ରାସ୍ତା ବି ୱାଇଡ୍ ହେଉଛି। ଏ ରାସ୍ତା ଉପରେ ବି ଡିମାଣ୍ଡ ବଢ଼ିଗଲାଣି ଅଲମୋଷ୍ଟ, କାରଣ ଏ ପୁରା ଡାଇରେକ୍ଟ କନେକ୍ଟ କରୁଛି ଜଗତସିଂହପୁର। ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟଲି 42 ମୌଜା ହେଇକି କନେକ୍ଟ କରୁଛି। ସୋ ୟା ଉପରେ ବି ଟିକେ ଲୋଡ୍ ପଡ଼ୁଛି। ସୋ ଏ ରାସ୍ତା ବି ଚଉଡ଼ା ହେବ ହୋପଫୁଲି ଧୀରେ ଧୀରେ। ଆଉ ଏ ବନ୍ଧଟା ବି ବୋଧେ ତାକୁ ବଡ଼ କରି କରୁଛନ୍ତି। ଭାଇ ଭାଇ ଭାଇ, ଦେଖିପାରୁଛ ତ? ଏବେ ଟିକେ ଦିନ ହେଲା ନା, ମାନେ ଅଲମୋଷ୍ଟ 50 ମିଟର ଭ୍ୟୁ ହେଉଛି, କିନ୍ତୁ ଗାଡ଼ି ଗୁଡ଼ା ଯେଉଁ ଆସୁଛି ସାଡ଼ୁ ନା, ସେ ଟୋଟାଲି 50 ମିଟର ଭିତରକୁ ଆସିଲେ 30, 20-30 ମିଟର ଯାଇକି ଭିଜିବିଲିଟି ହେଉଥିବ। ସେ ଗାଡ଼ିଟା ଏବେ ଜଣା ପଡ଼ୁନଥିଲା, ଏବେ ଜଣା ପଡ଼ିଲା। ଦେଖିଲ, ତମେ ଏଇ ଜାଗାରେ ସ୍ପିଡ଼ ଚଲେଇବ କ'ଣ ମରିବା ପାଇଁ? ସେ କଥା ନାହିଁ, ଧୀରେ ଗଲେ ବି କିଛି ବି ହେଇପାରେ। ତ ଆପଣ ଟିକେ ସତର୍କତା ଅବଲମ୍ବନ କରିକିନା ଯିବେ। ଆଉ ଜାନୁଆରୀ 26, ଆପଣ ଟିକେ ଧୀରେ ଧୀରେ ଗାଡ଼ି ଚଲେଇବେ। ଏଇ ବ୍ରିଜଟା ହିଁ ଗୋଟେ, ଏଇ ରୁଟ୍ର ଏଇ ବ୍ରିଜଟା ହିଁ ଗୋଟେ ଏତେ କଣ୍ଟ୍ରୋଭର୍ସି ବ୍ରିଜଟା, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସରକାର ଚେଞ୍ଜ ହେଇଗଲା ଭାଇ, ହେଇପାରିଲାନି। କିନ୍ତୁ ଏବେ କ'ଣ ଧୀରେ ଧୀରେ ହେଉଛି ତ ଦେଖିବାକୁ ମିଳିଲା ଏବେ। ଭାଇ, ଆଉ ଟିକେ ଫର୍ଚା ହେଇଯାଉ, ମୁଁ ସୁଟିଂ କରୁଛି ଡାଇରେକ୍ଟ। ଆଉ ଓ ଏଇଠି ନବାର ଅଛି ଲେଫ୍ଟ। ଦେଖିଲ, ଟିକେ ଟିକେ ଯଦି ନ ଜଣା ପଡ଼ୁଥିଲେ ପୁଣି ସିଧା ପଳେଇଥାନ୍ତି ମୁଁ। ଆଉ ଟିକେ ମୋତେ ମୁତ ମାଇଲାଣି, ପରିସ୍ରା ଲାଗିଲାଣି। ସକାଳୁ ଚାହା ଟିକେ ପିଇଦେଲେ କ'ଣ? ନାଇଁ ନାଇଁ, ସେମିତି ନାହିଁ କି ଚାହା ପିଇଦେଲେ ଲାଗୁଛି, ବଟ୍ ଖାଲି ପେଟ ଅଛି ନା, ପାଣି ବହୁତ ପିଇ ଦେଇଥିଲି। ଆସିଲା ବେଳକୁ ଦେଢ଼ ଗ୍ଲାସ୍ ପାଖାପାଖି ପିଇ ଦେଇଥିଲି। ଏଇ ଛକ ଆଉ ଏଇ ବ୍ରିଜ୍ର ନାଁ ମୁଁ ପୁଣି ଥରେ ଭୁଲିଗଲିଣି। ସୋ ଫାଇନାଲି ଆମେ ବ୍ରିଜ୍ରେ ଚଢ଼ିଲେ। ଭାଇ, ବ୍ରିଜ୍ ଟୋଟାଲି କିଛି ଦେଖା, ବ୍ରିଜ୍ ଉପରେ ଟିକେ ବେଶୀ କୁହୁଡ଼ି ମିଳିବ। କାଚ ପକଉନି, କାଚ ପୁରା ଫଗ୍ ହେଇଯାଉଛି, ବୁଝିଲ? ପୁରା ଫଗ୍ ହେଇଯାଉଛି। ଆକାଶ ବାଦଲ ଭିତରେ ବ୍ରିଜ୍ଟା ପଶିଯାଇଛି ହେଲା। ଯାଉଛି ଏମିତି ଆଉ ଗୋଟେ ଶୂନ୍ୟରେ ଏମିତି ଚଲାଉଛି ଗାଡ଼ି। ଆଉ ତ ବଢ଼ିଆ ଭ୍ୟୁ, ବଢ଼ିଆ ନଜାରା। ଫାଇନାଲି ଗୋଟେ ମଉସା ଦେଖାଗଲେ। ମନେ ଅଛି ଏମିତିଆ ବ୍ରିଜ୍ରେ ଆମର ଟି ବ୍ରିଜ୍ରେ ହେଇଥିଲା ଯେଉଁ କ୍ରାଶ୍? ଏଇ ବ୍ରିଜ୍ ଦେଖିଲେ ମନେ ପଡ଼ିଯାଏ ସେ ମେମୋରିଟା ଗୋଟେ ତ। ଆଉ ଏଠି କ'ଣ ଦୋକାନ ଫୋକାନ ସବୁ ହେଇଗଲାଣି ମ। ତ ଏଇଟା ହେଉଛି 42 ମୌଜା ଭିତରେ ପଶିବାର ବାଟ। ଗୋଟେ ସାଂଘାତିକ ବ୍ରିଜଟା ହେଇଛି, ମାନେ ବାଟଟା ଅବାଗିଆ ଟିକେ ବାଟ, ମାନେ ଏଇ ସିଧା କୁଡ଼ାରେ ଯୋଡ଼ିଲାନି, ଏମିତି ଆସି ପୁଣି ଏମିତି ଯିବ। ସିଆଡ଼କୁ ବି ରାସ୍ତା ଅଛି ନା, ତ ସିଧା ତ ଡାଇରେକ୍ଟ ଗାଁଟା, ଆଉ ଗାଁ ରାସ୍ତାରେ ଆଉ କ'ଣ ଯୋଡ଼ିବ କି ବ୍ରିଜଟା? କିନ୍ତୁ ସେଟା ପ୍ଲାନିଂ ଯଦି ଟିକେ ହେଇଥାନ୍ତା, ଡାଇରେକ୍ଟ ଲୋକ ଗୋଟେ ଛକ ଟାଇପ୍ର କରିଥିଲେ, ସେ ଛକ ଟାଇପ୍ର ତ ହେଇଛି, ଏପଟେ ଆସିଥିଲେ ବି ହେଇଥାନ୍ତା। ଏଇଟା ଆଉ ଜାଗା ନାହିଁ, ଆଉ ଯୋଡ଼ିବ କ'ଣ ସେ? ସେଥିପାଇଁ ସେ ସେଇଠି ଗୋଟେ ଛକ ଉପରେ କରି ଛକ କରିଦେଲା, ଆଉ ତାପରେ ଭିତରେ ପଶିଲା। ଆଉ ଏମିତି ଭିତରେ ବସିବାକୁ ରାସ୍ତା ହେଇଛି। ଆଉ ଏପଟ ସାଇଡ଼୍ରେ ଲୋକଙ୍କର ଟିକେ ଫାର୍ମ ହାଉସ୍ ଅଧିକା ଅଛି। ଆମର ଟିକେ ମାଲଦାର ପାର୍ଟି ଯେଉଁ ସବୁ ଅଛନ୍ତି, ପଇସା ବାଲା ପାର୍ଟି, ବଡ଼ ବଡ଼ିଆ ଟିକେ ଯିଏ ଅଛନ୍ତି, ତାଙ୍କର ସବୁ ଏପଟେ ଫାର୍ମ ହାଉସ୍ ଗୁଡ଼ାକ ଅଛି। ହେଲେ ହେଲେ ବୋ ମୁଲକି। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଏ ଯେଉଁ କୁକୁର ପେଟ୍ସ ମାନଙ୍କର କି କେନୋ ଗୋଟେ, ଏମିତି ଗୋଟେ କେନୋ, ଡୋଗୋ ଆର୍ଜେଣ୍ଟିନୋ, ଏଇ ଦୁଇଟା କୁଆଡ଼େ ଭାଇ ବହୁତ ଖତରନାକ କୁକୁର ଭାଇ, ଖତରନାକ। ଏଥିରେ ପାଣି ଫାଣି ପଶିଗଲାଣି, କ୍ୟାମେରା ବି ପାଣି ହେଇଯାଇଥିବ। ଆଉ ବନ୍ଦ କରିଦେବା। ଏଇଟା ମୁଁ ଟିକେ ସ୍ଲୋ ଏଥିପାଇଁ ଟିକେ ଅଛି, କାହିଁ କହିଲ, ସେ କେଉଁଠି ହମ୍ପସ ବଗେରା କ'ଣ ଥିବ, ଭାରି ଅସୁବିଧା ହେବ। ବିଲ ଫିଲ ଜାଗାରେ ନା ଟିକେ ଅଧିକା ହିଁ କୁହୁଡ଼ି ହେବ, କାହିଁକିନା ପାଣି ରହୁଛି ନା। ଏବେ ନା ଗୋଟେ ଜିନିଷ କରିବାରେ ବହୁତ ହି ମଜା ଲାଗିବ, କ'ଣ କହିଲ, ନମ୍ବର 2 अब अगर हगोगे ତ ବହୁତ ହି ମଜା ଆଏଗା। ପୁରା ଥଣ୍ଡା ଥଣ୍ଡା ଲାଗୁଥିବ, ତ ଫିଲିଂଟା ପୁରା ଅଲଗା ପ୍ରକାର। ଝାଡ଼ା ଫାଡ଼ା ଯିବ ଏଇ ଟାଇମ୍ରେ। ଗାଁ ଲୋକଙ୍କ ପାଇଁ ତ ଭାଇ ମଜା ହିଁ ମଜା। ତ ମୁଁ ଦେଖାହେଉଛି ଟିକେ ବଡ଼ ରାସ୍ତାରେ, ଆଉ ଏ ଗାଁ ଗହଳି ରାସ୍ତା କ'ଣ ଦେଖେଇବି? ହେ ଲେବୋ ଲେବୋ ଲେବୋ। ସୋ ଫାଇନାଲି ଆମେ ଆସିଗଲେ 42 ମୌଜା ଟୁ ଅପ୍ ଟୁ କନେକ୍ଟେଡ୍ ଜଗତସିଂହପୁର ରାସ୍ତା। ଏନ୍ଏଚ୍ରେ ଯାଉଛି, ବୁଝିଲ, ସଲିଡ୍ ଏନ୍ଏଚ୍ ଏଇଟା। 42 ମୌଜା ଭିତର ନା ଭାଇ ସାର୍ପ, ଯେଉଁ ଜଗତସିଂହପୁର ରୁଟ୍କୁ ଯାଉଛନ୍ତି ଏପଟେ ପୁରା ସାର୍ପ ଟର୍ନ। ଇଏ କ'ଣ ଏମିତି ଭାଇ, କ'ଣ ଟୋକା ଦଳ ଭାଇ? ଜାନୁଆରୀ 26, ଭାରତ ମାତା କି ଜୟ। ଚିଲେଇଥିଲେ ହେଇଥାନ୍ତା ଯେ, ହେଇପାରିଲାନି। ଆଉ ଗାର ଯୋଉ ଦେଖୁଥିବେ ନା, ସେ ଗାର ଜାଗାରେ ପର୍ଟିକୁଲାର କେବେ ଓଭରଟେକ୍ କରିବେନି, ହେଲା। ମୁଁ ଜାଣିଛି ଆପଣମାନେ କରିବେ, ଡେଫିନେଟଲି କରିବେ। କେମିତି କରିବେ ନା, ଏମିତି ଓଭରଟେକ୍ କରିବେ, ଯେମିତି ମୁଁ ଏବେ କରୁଛି। ଆଉ ହେଲେ କ'ଣ ପାଇଁ ଓଭରଟେକ୍ କଲି, ଗାରକୁ କାହିଁକି କ୍ରସ୍ କଲି? କାରଣ ସାମ୍ନାରେ କିଛି ନାହିଁ। ବଟ୍ କେଉଁ କେଉଁ ଜାଗାରେ ସବୁ ବ୍ଲାଇଣ୍ଡ ଟର୍ନସ୍ ବି ଥାଏ, କେଉଁ କେଉଁ ଜାଗାରେ ମାନେ ଏମିତି ଟର୍ନସ୍ ଥାଏ ଯେଉଁଟାକି ଆପଣମାନଙ୍କୁ ସାମ୍ନାରୁ କିଛି ଭିଜିବିଲିଟି ନଥିବ, ଦେଖାଯାଉନଥିବ, ହେଲା। ଏମିତି ଖାସ କରି କୁହୁଡ଼ି ବି ଥିବ, ସେସବୁ ଜାଗାରେ ସେସବୁ ଗାର ଏପଟେ ରହିବେ, କେବେ ବି ସେପଟକୁ ଯିବେନି। ଆଉ ବାକି ଯେଉଁ ଡଟେଡ୍ ଡଟେଡ୍ ରହିଲା ନା, ଛୋଟ ଛୋଟ ଡଟେଡ୍, ମାନେ ହେଉଛି କି ଆପଣ ଓଭରଟେକ୍ କରିପାରିବେ, ରାଇଟ୍କୁ ଯାଇକି ଓଭରଟେକ୍ କରିପାରିବେ ବଡ଼ ଗାଡ଼ିକୁ। ଆଉ ଗୋଟେ ଦେଖନ୍ତୁ, ଏଠି ଯେଉଁ ଛୋଟ ଛୋଟ ଡଟେଡ୍ ଅଛି, ହେଲା, ମାନେ ଛୋଟ ଛୋଟ ଡିଭାଇଡର, ଛୋଟ ଛୋଟ ଡଟ୍ ଅଛି। ବାକି ହାଇୱେ ଗୁଡ଼ାକରେ ନା ଟୋଟାଲ ଲମ୍ବା ଲମ୍ବା ଡଟ୍ ଥାଏ, ଲମ୍ବା ଲମ୍ବା। କାହିଁ କହିଲ, ହାଇୱେରେ ଗାଡ଼ି ସ୍ପିଡ଼ ଯାଏ, ସେ ଦେଖାଯିବ, ମାନେ ତୁମେ ସ୍ପିଡ଼ ଗଲେ ବଡ଼ ଜିନିଷଟା ବି ଛୋଟ ହିଁ ଦେଖାଯିବ। ଆଉ ଏଠି ତୁମେ କେତେ ସ୍ପିଡ଼ ଯିବ, ସେଇ 60 ଭିତରେ ଯିବ କି ମ୍ୟାକ୍ସ ଟଙ୍କା 70 ଭିତରେ। ଏ ଡଟେଡ୍ ଅଲରେଡ଼ି ଭିଜିବିଲିଟି ହେବ। ଦେଖ ଏଇଠି କେମିତି, ଦେଖ ସିଧା ଲାଇନ୍ ହେଇଗଲା, ଦେଖିଲ।
ଟିକେ ଫ୍ରେଶ୍ ହେବା ପାଇଁ, ମାନେ ଟିକେ ୱାସରୁମ୍, ଟଏଲେଟ୍, ମୁତିବା ପାଇଁ, ପରିସ୍ରା କରିବା ପାଇଁ ରହିଥିଲି। ଆଣ୍ଡ ବାକି ଭାଇ ପଛରେ ଅଛନ୍ତି। ଆଣ୍ଡ କୁହୁଡ଼ି ପ୍ରବଳ, ସଲିଡ୍ କୁହୁଡ଼ି। ଆଣ୍ଡ ଦେଖିପାରୁଥିବ ଟୋଟାଲ୍ ଉପରେ ସଲିଡ୍, ମାନେ ଏଇ ରାସ୍ତା କନେକ୍ଟିଂ ଟୁ ଜଗତସିଂହପୁର। ଆଉ ମଝିରେ ଜାଗା ଅଛି, ତା ନାଁ କହିବିନି, ଡାଇରେକ୍ଟ ଜଗତସିଂହପୁର ରାସ୍ତା। ଏଇଟା ହେଉଛି 42 ମୌଜା ରୋଡ଼, ହେଲା। ଆଉ ଦେଖିପାରୁଥିବ 5:15 ଗୋଟେ ବ୍ରେକ୍ ନେଇଥିଲୁ, ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା, 6:30 ପାଖାପାଖି, ମାନେ 1 ଆୱାର କ୍ଲୋଜ୍ ଟୁ ଘଣ୍ଟାଟେ ପରେ ଆମେ ଗୋଟେ ବ୍ରେକ୍ ନେଇଛୁ। ତାପରେ ଯିବା, ବାହାରି ଯିବା, ରାସ୍ତାରେ ପହଞ୍ଚିବା, ରାସ୍ତାରେ ଯିବା ଜଗତସିଂହପୁର। ଜଲ୍ଦି ଟ୍ରାଏ କରିବା ପହଞ୍ଚିବା ପାଇଁ। କୁହୁଡ଼ି ଯେଉଁ ରେଟ୍ରେ ଅଛି, କେତେ ଜଲ୍ଦି ଖରା ଆମକୁ ମିଳିବ ସେଇଟା ଅନ୍ the ୱେରେ ହିଁ ଜଣାପଡ଼ିବ। ସୋ ଆପଣଙ୍କ ରାଇଡର ଭାଇନା, let's continue and happy Republic Day ଆପଣମାନଙ୍କୁ, ଗଣତନ୍ତ୍ର ଦିବସର ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ମୋଷ୍ଟ ପାୱାରଫୁଲି ଆପଣମାନେ ସେଲିବ୍ରେଟ୍ କରିବେ ଡେଫିନେଟଲି। ସୋ ଯିବା, ବେଶୀ ଡେରି କରିବା।
ସୋ ଆମ ରୁଟ୍ର ଏଇଟା ହେଉଛି ସେକେଣ୍ଡ ବ୍ରିଜ୍, ହେଲା। ଫାର୍ଷ୍ଟ ବ୍ରିଜ୍ ଗୋଟେ କଭର କରିଥିଲେ, ଦେଖିଥିଲେ ସକାଳୁ ସକାଳୁ। ଆଣ୍ଡ ରୁଟ୍ ରହୁଛି ସେକେଣ୍ଡ ବ୍ରିଜ୍। ତ ସେଇଠି ଟିକେ ଯେମିତି ଦେଖିଲେ କି ଟିକେ ବ୍ରେକ୍ ନେଇଥିଲି ମୁଁ ଆଣ୍ଡ ୱାସରୁମ୍ ବ୍ରେକ୍। ବାକି ଏଇଟା ହେଉଛି ଆମର ମହାନଦୀର ହିଁ ଗୋଟେ ଶାଖା ନଦୀ। ଏକ୍ଜାକ୍ଟଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ନାଁ କହିଛି, ଏବେ ବର୍ତ୍ତମାନ ମୋର ମନେ ନାହିଁ। କାହିଁ କହିଲ, ଏଇ ରୁଟ୍ରେ ଯିବା ଆସିବା ନାହିଁ ନା। ମୁଁ ଯେତେବେଳେ ଆମ ଗାଁକୁ ଯାଏ ଭାଇ, ମୁଁ କଟକ ପାରାଦୀପ ରାସ୍ତା ଦେଇକି ଯାଏ। ଖାଲି ବାସ୍ ଭିଣେଇ ଭାଇଙ୍କ ସହିତ ଆସିଲେ ଏଇପଟ ରାସ୍ତା ହିଁ ମୁଁ ନିଏ, କାହିଁକିନା ଏପଟ ରାସ୍ତା ଆକ୍ଚୁଆଲି ପାଖ ପଡ଼େ ବୋଲି କୁହନ୍ତି, କିନ୍ତୁ ମୋତେ କାହିଁ ଫିଲ୍ ହୁଏନି। ହଁ, କିଛିଟା କିଲୋମିଟର କମ୍ ପଡ଼ିଯାଏ, ବଟ୍ ଟାଇମ୍ ତ ସେଇଆ ହିଁ ଲାଗେ। ସେପଟେ ଯାହା ଲାଗେ ଏପଟେ ବି ସେଇଆ ଲାଗେ। ଅଲମୋଷ୍ଟ ହେଲେ ସେପଟେ ଟିକେ ସ୍ପିଡ଼ କ୍ରୁଜ୍ କରିପାରିବ, ଏପଟେ କିନ୍ତୁ ସ୍ପିଡ଼କୁ କ୍ରୁଜ୍ କରିପାରିବନି। ବିଜୁ ବାବୁଙ୍କ ଷ୍ଟାଚୁ, ବୁଝିଲ। ଫାଇନାଲି ଆମେ ଏବେ ଜଗତସିଂହପୁର ରାସ୍ତାକୁ ପହଞ୍ଚିଯିବା। ଏଇ ଜଷ୍ଟ ଏଇ ଟର୍ନଟା ଏମିତି କ୍ରସ୍ କଲେ ଗୋଟେ ବ୍ରିଜ୍ ପଡ଼ିବ, ବ୍ରିଜ୍ ପରେ ଏଇଟା କେନାଲଟା ହେଲା ଆମର। ଏଇଟା ପୁରା ଲାଗି ଏଇ ସେ କେନାଲ ସେପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତା ପୁରା ଲାଗିଛି ଆମର ପ୍ରେସ୍ ଛକକୁ ଲାଗିଛି। ଟିକେ ନେବା ଟିକେ ଅଙ୍ଗୁରସା ସମ୍ବଲପୁରରେ କୁକୁଡ଼ା ଯାଉଛି। ଆଜି ତ ଜାନୁଆରୀ 26ରେ ଉଡ଼ିବ ଖାଲି ଚିକେନ୍ ମଟନ୍। ଆଜି ଭଲ ବାରରେ ବି ପଡ଼ିଛି, କିନ୍ତୁ ଛୁଟିଟା ମାଡ଼ ଖାଇଗଲା। ଆଉ ଭଲ ବାରରେ ଆଜି ପଡ଼ିଛି, କିନ୍ତୁ ଛୁଟିଟା ମାଡ଼ ଖାଇଗଲା। ଛୁଟିଟା ଯେହେତୁ ମାଡ଼ ଖାଇଗଲା, ଟୋଟାଲ ଉପରେ ଆଜି ଚିକେନ୍ ମଟନ୍ ଖାଲି ମାଡ଼ ହବ ଆଉ ଶହେ ଶହେରେ। ଆଉ ଏ ଲକ୍ଷ୍ମୀ ବସ୍ ଏତେ ସକାଳୁ ସକାଳୁ ଯାଉଛି ଲକ୍ଷ୍ମୀ ବସ୍। ଏ ରୁଟ୍ରେ ଟିକେ ଗାଡ଼ି ଗୁଡ଼ା ପୁରା ଶହେ ଶହେରେ ଆସିବେ ଏବେ, ଶହେ ଶହେରେ ଖେଳିବେ। ଏଇ ରାସ୍ତା ତ ଚଉଡ଼ା ହେଇନି, ଏଇଟାକୁ ବୋଧେ ବାଇପାସ୍ କରିବ ନା କ'ଣ କେଜାଣି, ଦେଖିବା। ଚାଲ, ଫାଇନାଲି ଜଗତସିଂହପୁର ରାସ୍ତାରେ ମୁଁ ପହଞ୍ଚିଗଲି। Welcome back to the road guys, ଆପଣମାନଙ୍କୁ ଆଉ ଥରେ। ସୋ ହୋପଫୁଲି ବହୁତ ହି ବଢ଼ିଆ ଭ୍ୟୁ ଆସୁଥିବ, ମାନେ କୁହୁଡ଼ି ବାଲା ଫଗ୍ ବାଲା ଭ୍ୟୁ ଆସୁଥିବ ଡେଫିନେଟଲି, ଆପଣମାନେ ଦେଖିପାରୁଥିବେ। ସୋ ଅଟୋଟା ଗୋଟେ କିଛି ଇଣ୍ଡିକେଟର ଦେଇକି ଆସିନି। ମୋତେ ଆଉ 15ଟା ଖଣ୍ଡେ ଲାଇଟ୍ ଦିଅନ୍ତି ତ ମୁଁ ପୁରା ଗାଡ଼ିଟାକୁ ପୁରା ସଜେଇ ଦିଅନ୍ତି, ପୁରା ଟେଣ୍ଟ ହାଉସ୍ ପରିକା।
ସୋ ସେଇ 60, ମ୍ୟାକ୍ସ ଟୁ ମ୍ୟାକ୍ସ 60 ଉପରକୁ ଗାଡ଼ି ଗଡ଼ୁନି, 60 ପାଖାପାଖି ଚାଲିଛି। ଚାଲ ଚାଲ ଚାଲ, ମାଡ଼ି ଚାଲ। ଜାନୁଆରୀ 26, ମାର୍କେଟ ଗରମ ତ ବସ୍ ବି ଆଇଲାଣି। ଜଗତ ଜନନୀ ସ୍କୁଲ ବସ୍ ଷ୍ଟାଣ୍ଡ ଦେଖାଯାଉଛି ଫରେନ୍ କଣ୍ଟ୍ରିର ଗାଡ଼ିରେ ନା। ଏ ଲେନ୍ସଟା ଖାଲି ଫଗ୍ ହେଇଯାଉଛି। ଯଦି ଟିକେ ବି ଭ୍ୟୁରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସେ କ୍ଷମା କରିବେ, କାହିଁକି ନା ଏ ଯେଉଁ କୁହୁଡ଼ି ଯୋଗୁଁ ଟୋଟାଲ୍ ଉପରେ ଖାଲି ଫଗ୍ ହେଇଯାଉଛି ସ୍କ୍ରିନ୍ ସହିତ ଲେନ୍ସ ବି। ଏଇଠି ହେଲେ ଟିକେ ଓଭରଟେକ୍ କରିଦେ। ଏଇଠି ଓଭରଟେକ୍ କରୁନି କି ଯାଉନି କି ଯିବାକୁ ବି ଦଉନି। ଭଲ ଆପଣଙ୍କୁ କଣ୍ଡିସନ୍, ସିଚୁଏସନ୍, ସୁଯୋଗ ମିଳିଲେ ହିଁ ଆପଣ ଓଭରଟେକ୍ କରନ୍ତୁ, ଖାସ କରିକି ଇଏ ଜାଗାରେ ସବୁ, କାହିଁକିନା ବହୁତ ହି ଦିକ୍କତ, ବହୁତ ହି ପ୍ରୋବ୍ଲେମ୍, ଖାସ କରିକି ଏଇ ଯେଉଁ କୁହୁଡ଼ି ଟାଇମ୍ରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଟ୍ରକ୍ ଭାଇନା, ଟିକେ ଦିଅ ସାଇଡ଼୍, ଗାଡ଼ି ଆତି। ତମେ ତ ରୋଡ଼ ମଝିରେ ଯିବ ଧନମଣି।